ଏଇ ଗାଡ଼ି ସାଙ୍ଗମାନେ ଦେଖନ୍ତୁ, ଏଇ ଟ୍ରକ୍ ବାଇକ୍ ଉପରେ ଚଢ଼େଇ ଦେଇଛି ସାଙ୍ଗମାନେ ଦେଖନ୍ତୁ। ନମ୍ବର ହେଉଛି OD 05 AK 6991।
କହୁଛୁ ବୁଝିପାରୁଛୁ କି?
ହଁ। କରିଦେଇଛି, କରିଦେଇଛି।
ଗାଡିରୁ ବାହାରି ପଇଲା, ମୁଁ ଆସି ନିଜେ ଉଠେଇଲି।
ଆଉଛନ୍ତି, ଆଉଛନ୍ତି।
ଜାଣିପାରିଲେନି ଆଉ। ଆଜ୍ଞା, କଥା କହୁଛୁ, ବେଖେଡ଼ିଆ କଥା ତ କରୁଛୁ। ଭାଇ, ତମ ଭୁଲ ଅଛି ସେଇଟା ମାନିବ, କିନ୍ତୁ ଜମା ଯୋଉ ଇଏ ଭଳିଆ ଇଗ୍ନୋର, ମାନେ ଯୋଉ ଇଏ ଦେଖି କଥାବାର୍ତ୍ତା କରୁଛ, ସେଗୁଡ଼ା ଇଏ ନାହିଁ। ହଁ, ନା, ଇଏ ଗାଡି ମଝିରେ ଥିଲା, ଇଏ ସିଏ ଗାଡି।
ହଁ, ଆଉ ହଁ, ଇଏ ଚଲଉଛନ୍ତି ମାନେ କଣ କହିଲେ, କେମିତି ଯିବେ? ପଡ଼ିନା ବାହାରିକି ଯିବୁ ଆମେ ଜଲ୍ଦି ଜଲ୍ଦି ସବୁ। ହଁ ବା, ମାଲ ପିଇଯିବ ଆଡ଼ୁ ସାଡ଼ୁ କଥା ହେବା। ଦେଖନ୍ତୁ ଏଇ ଟ୍ରକ୍ ସାଙ୍ଗମାନେ, ଏଇ ଟ୍ରକ୍ ଗାଡ଼ି ଦେଖନ୍ତୁ, ଗାଡ଼ି ଉପରେ ଚଢ଼େଇ ଦେଇଛି। ହଁ ବା, ସେ ଆଉଛନ୍ତି ବା, କହିଲେ କାହାର କିଛି କ୍ଷତି ହେଇନି ତ? ମୁଁ କହିଲି ନା ନା। ହଁ, ଆସୁନ। କଣ ଆସିବେ?
ଥାନା ବାଲା ବୁଝିବେ।
କଣ ଆସିବେ ସିଏ ଏତେ?
ସିଏ କଣ ମାନେ ଆମକୁ କହିବ ତମ ପଇସା ପୁଣି କେତେ ରେଜା ପଇସା ପଡ଼ିଯାଇଛି।
ନାଇଁ, ତଥାପି ଇଏ ହିସାବରେ
ସିଏ କଣ କେବେ ଚାହିଁବ?
ଲୋକାଲ, ସେ କହୁଛି ଲୋକାଲ ମାଲିକ ଆଜ୍ଞା, ସେ କହୁଛି ଲୋକାଲ ମାଲିକ। ତ ଲୋକାଲ ମାଲିକ ହେଲେ ବି ତମେ ମଣିଷ ଉପରେ ଚଢ଼ିକି ଚଲିବି।
ଆଗ ଧରୁଛି, ଉଠ ଉଠ ଉଠ। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ, ଟ୍ରକ୍ ଟୋଟାଲ୍ ଆମ ଗାଡ଼ି ଉପରେ ଚଢ଼େଇ ଦେଇଛି। ମାନେ ଗାଡ଼ିର ଆଉ ଟୋଟାଲ୍ କିଛି ବି ନାହିଁ। ଟୋଟାଲ୍ ଗାଡ଼ି ଉପରେ ମାନେ ଯେମିତି ଇଞ୍ଜିନ୍ ଫିଞ୍ଜିନ୍ ଯାହା ସବୁ ଡ୍ୟାମେଜ୍ ହେଇଯାଇଛି। ଆଉ ଗାଡ଼ିର କଣ୍ଡିସନ୍ ପୁରା ଖରାପ। ମାନେ ଗାଡ଼ିରେ ପାଖାପାଖି 40-50 ହଜାର ଉପରେ ଖର୍ଚ୍ଚ ହେବ। ଗାଡ଼ିର ଚେଚିସ୍ ବେଣ୍ଡ ହେଇଛି କି ନାହିଁ ମୁଁ ବି ଜାଣିନି। ଗାଡ଼ିକି ନେଇକି ରଖିଦେଲୁ ସାଙ୍ଗମାନେ ସେ ହୋଟେଲ କତିରେ, ତାପରେ ପଳେଇ ଆସିଲୁ ଘରକୁ। ଦେହଟା ସାଙ୍ଗମାନେ ଏତେ ଜୋର ଭଲ ନାହିଁ, ତଥାପି ଯାଇ ଗାଡ଼ି ଆଣିକି ଆସିବାକୁ ପଡ଼ିଲା। ବହୁତ ସିଭିୟର୍ ଆକ୍ସିଡେଣ୍ଟ। ବାପାଙ୍କର କିଛି ହେଇନାହିଁ, ସେଇଟା ବହୁତ ବଡ଼ କଥା। ଆଗେ ଲୋକ ସେଭ୍ ହେଇଯାଇଛନ୍ତି, ସେଇଠି ଭଲ ଟେନସନ୍ ଟିକେ ମାଇଣ୍ଡରୁ ଗଲା, କାହିଁକିନା ଲୋକ ରହିବା ଦରକାର। ଗାଡ଼ି ତ ପୁଣି ଭବିଷ୍ୟତରେ ଆପଣମାନେ ଚାହିଁଲେ କରିପାରିବେ, ବୁଝିପାରୁଛନ୍ତି ମାନେ। ଆଉ ବ୍ଲଗ୍ ଟିକେ ବେଶୀ ବଡ଼ କରିବାନି, ମାନେ ନିଦ ହେଲାଣି, ଟାଇମ୍ ଆସି ହେଇଗଲାଣି, 11ଟା ଉପରେ ହେଇଗଲାଣି। ଏବେ ବ୍ଲଗ୍ ଆମେ ମାନେ ଏଇଠୁ ଏଣ୍ଡ କରିବା ସାଙ୍ଗମାନେ। ବହୁତ ଦୁଃଖର ବ୍ଲଗ୍ ଆସିଥିଲା। ଯଦି ସାଙ୍ଗମାନେ ଆପଣମାନଙ୍କୁ ବ୍ଲଗ୍ଟି କ'ଣ ଲାଗିଥିବ ମୁଁ କହିପାରିବିନି, କାହିଁକିନା ବହୁତ ଦୁଃଖ ସ୍ୟାଡ଼୍ ଘଟଣା ମୋ ସହିତ ଏମିତି ଘଟିଲା। ଯେହେତୁ ଖଣ୍ଡେ ଗାଡ଼ି ଥିଲା ଆମ ଲାଇଫ୍ରେ, ଆଉ ଗୋଟେ ଗାଡ଼ି ଆମର ଥିଲା ଆମ ଘରେ, ଗାଡ଼ି ଆଉ ନଥିଲା। ଦେଖିବା ସାଙ୍ଗମାନେ, କେବେ ପ୍ଲାନ୍ ହେବ ପୁଣି ନୂଆ ଗାଡ଼ି ଆଣିବା ପାଇଁ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।